ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆସନ୍ତୁ। ଦେଖନ୍ତୁ, ସକାଳୁ ମୁଁ ଆମର କୁକୁଡ଼ାମାନଙ୍କୁ ଖୋଲିଦେଲି। ଏପଟରେ ଆମର ପାରାପେଟିଙ୍କୁ ଖୋଲିଦେବା, ପାରାପେଟିଙ୍କୁ ଖୋଲିଦେବା। କୁକୁଡ଼ା ବି ଆମର ତା ଭିତରେ ଛୋଟ କୁକୁଡ଼ା ବି ବାହାରି ପଳେଇଲେ। ଦେଖନ୍ତୁ, ଆଉ ଗୋଟେ କଥା ଆଗରୁ କହିଦେବି, ନେକ୍ସଟ ଭିଡ଼ିଓ ମୁଁ ଡଗ୍ ଆଡ଼ପ୍ସନ୍ ପାଇଁକା ଯେଉଁ ଭିଡ଼ିଓ ପକାଇଥିଲି, ଯେଉଁ ଭାଇମାନଙ୍କର ଦରକାର, ଆପଣମାନେ ଭିଡ଼ିଓଟିକୁ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ କତିକି ମେସେଜ୍ କରନ୍ତୁ। ଆମେ ଦେଖିବୁ, ଯେଉଁ ଭାଇମାନଙ୍କର କମେଣ୍ଟ ଦେଖିବୁ, ଯେଉଁ ଭାଇ ଆମର ରିଡେସନ୍ରେ ହେଇଥିବେ, ଆମେ ତାଙ୍କୁ ଡଗ୍ ଆଡ଼ପ୍ସନ୍ରେ ଦେବୁ। ଜର୍ମାନ ସେପଟର ଫିମେଲ୍ ଗୋଟେ ଅଛି, ଆଉ ଗୋଟେ ଲାବ୍ରାଡୋର 1 ଇୟର୍ର ମେଲ୍ ଗୋଟେ ଅଛି। ଦେଖନ୍ତୁ, ସକାଳୁ ସକାଳୁ ଆମକୁ ସବୁ ଫିଟେଇ ଦେଲି, ସବୁ ପଳେଇ ଆସିଲେ ସବୁ ଆ ଭିତରକୁ। ସକାଳୁ ଫିଟେଇ ଦେଲେ ପଳେଇ ଆସିବେ, ଆ ଭିତରେ ତାଙ୍କର ଚରିବେ। ମୁଁ 10ଟା, 9ଟା, 9:30 ବେଳକୁ ତାଙ୍କୁ ଆଣିକି ଦାନା ଦେଇଦିଏ, ଘାସ ଫାସ ଭଲ ମନ୍ଦ, ତାଙ୍କୁ ଶାଗ ଦୁଇଟା ବି ଦେଇଦିଏ। ଆମର ସେପଟରେ ଆମର ଗାର୍ଡ଼େନିଂରେ ବାରିରେ ସବୁ ହେଇଛି, କିଚେନ୍ ଗାର୍ଡ଼େନରେ ଆମର ହେଇଛି କିଛି ଜିନିଷ। ଆମକୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ସେ କୁକୁଡ଼ା ଯେଉଁ ଚରୁଛନ୍ତି, ତା ମୂଳରେ ଯେଉଁ ଗଛ ସବୁ ଆପଣମାନେ ଦେଖୁଥିବେ, ସିଏ ହେଉଛନ୍ତି ଆପେଲ ବେର ବରକୋଳି ଗଛ। ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଗୋଟେ ସିଜନର ଫ୍ରୁଟିଂ ଆମେ କରିସାରିଛୁ। ଏପଟରେ ଦେଖନ୍ତୁ, ଏସବୁ ଲେମ୍ବୁ ଗଛ ସବୁ ଲାଗିଛି। ଲେମ୍ବୁ ଗଛ ମୂଳେ ଆମର କୁକୁଡ଼ା ଚରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ ଡ୍ରାଗନଟା ବୁଲୁଛି ଆମର ସେଠି ପ୍ୟାରାବିଟ୍ର। ଏପଟେ ବ୍ଲାକ୍ ଫାଇଟର ଆମର ଇଏ ପେଣ୍ଟି ସାଙ୍ଗରେ ପଡ଼ିଛି, ଯୋଡ଼ା ପଡ଼ିଛି। ଭିଡ଼ିଓରେ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ସହିତ ଆମ ପାଖରେ କିଛି ଫ୍ଲାୱାର୍ସର ଭେରାଇଟି କିଛି ଅଛି, ପ୍ଲସ୍ ଫାର୍ମିଂ ପାଇଁକା କିଛି ଗଛ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ଏଠି ଦେଖନ୍ତୁ ଆପଣ, ଗୋଟେ ଭେରାଇଟିର ଗୋଟେ ଲେମ୍ବୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଠି ଯେଉଁ ଗଛଟା ଆପଣ ଦେଖିପାରୁଥିବେ, ଫାଇଟର ଠିଆ ହେଇଛି। ଫାଇଟର ପାଖରେ ଯେଉଁ ଗଛଟା ଦେଖିପାରୁଥିବେ, ଏଇ ଯେଉଁ ଗଛଟା, ଇଏ ହେଉଛି ଗୋଟେ ଭେରାଇଟିର ଗଛ। ଏଠି ଦେଖନ୍ତୁ, ସିଏ ପିଜୁଳି ଗଛ, ସିଏ ବି ଗୋଟେ ଭେରାଇଟିର ପିଜୁଳି ଗଛ। ଆପଣମାନଙ୍କୁ ଗାର୍ଡ଼େନ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଆସିବ, ଦେଖିବେ। ଭିଡ଼ିଓ ଆଗକୁ ଆସିବ। ଆମ ପାଖରେ କେତେ ଗଛର କଲେକ୍ସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫାଇଟର ପ୍ଲସ୍ ସେ ଯେଉଁ ପ୍ୟାରଟ୍ ବିଗ୍ ସବୁ ଆଣିଥିଲି, ପ୍ୟାରଟ୍ ବିଗ୍ର ତିନିଟା ଭେରାଇଟିର ଯେଉଁ ଆସୁଛନ୍ତି, ତିନିଟା ମେଲ୍ ପ୍ଲସ୍ ଗୋଟେ ଫିମେଲ୍ ଆସିଛି। ଆଉ ଦୁଇଟା ଭେରାଇଟିର ମେଲ୍ ଆସିନି, ମେଲ୍ ଆସିବ। ଦେଖନ୍ତୁ, ଫାଇଟର ସାଙ୍ଗରେ ସେ ଯେଉଁ ଫିମେଲ୍ଟା ଆମର ପଡ଼ିଛି, ସେ ଫିମେଲ୍ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ ଯେ କି ସେ ଆମର ଅଣ୍ଡାରେ ବସିଥିଲା। ସେ ଛୁଆ ଯାକ ସବୁ ଏକ୍ସପାୟାର ହେଇଯାଇଥିଲା। କ'ଣ ନା ସେ ଅଣ୍ଡା ଯାକ ସବୁ ଫର୍ଟିଲାଇଜିଂ କରିନଥିଲା, ନଷ୍ଟ ହେଇଯାଇଥିଲା। ଯେହେତୁ ଏ ଯେଉଁ ଖରା, ଆପଣମାନେ ଜାଣିପାରୁଥିବେ, ଅଣ୍ଡା ଗୁଡ଼ାକ ସବୁ ଫର୍ଟିଲାଇଜିଂ କରିନଥିଲା, ସବୁ ନଷ୍ଟ ହେଇଯାଇଥିଲା। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଣିପାରିଲିନି, ଯେହେତୁ ଅଣ୍ଡା ଫର୍ଟିଲାଇଜିଂ କରିନଥିଲା। ଏଥରକ ସେ ଅଣ୍ଡା ଦେବା ଷ୍ଟାର୍ଟ କରିଲେ ତାକୁ ଉଷୁମ ବସେଇକି ଦେଖିବା, କେତେ କ'ଣ ଅଣ୍ଡା ଛୁଆ ଫୁଟଉଛି, କ'ଣ କରୁଛି ଦେଖିବା। ଦେଖନ୍ତୁ, ଆମର ପାରାପେଟିକୁ ଦେଖନ୍ତୁ। ଦେଖନ୍ତୁ, ଏ ଦୁଇଟା ଛୁଆ ଆମର, ଏଇ ଉଡ଼ା ଛୁଆ ଦୁଇଟା ଇଏ। ଦେଖନ୍ତୁ, ଏଇଟା ହେଉଛି ହାଇ ଫ୍ଲାୟର ଛୁଆଟା, ଆପଣ ଦେଖିକି ଜାଣିପାରୁଥିବେ। ଦେଖିପାରୁଥିବେ, ହେଉଛି ହାଇ ଫ୍ଲାୟର ଛୁଆ ଦୁଇଟା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ଗୋଟାଏ ଟପ୍ କ୍ୱାଲିଟିର ହାଇ ଫ୍ଲାୟର ଛୁଆ। ଆଙ୍କୁ ଟିକେ ଡିଜିଜ୍ ହେଇଥିଲା, ଟିକେ ଥଣ୍ଡା ହେଇଥିଲା, ଟିକେ ଭଲ ହେଇ ଆସିଲେଣି ସବୁ। ଦେଖନ୍ତୁ, ଆମର ଗୋଟେ ପାରାର ଆଗ ପଛ ହେଇକି ଏକାଥରକରେ ତିନିଟା ଛୁଆ ବାହାରିଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଗୋଟେ ଆମର ଚୁଡ଼ି ସହିତ ଗୋଟେ ଉଡ଼ା ପଡ଼ିଥିଲା। ଇଏ ଆକ୍ଚୁଆଲି ତାର ସିଏ ପାରାର ଅଣ୍ଡା। ଆପଣଙ୍କୁ ତାର ବି ଦୁଇଟା ଛୁଆ ହେଇଛନ୍ତି ଦେଖେଇବି। ଦେଖନ୍ତୁ, ସିଏ ଯାହା କତିରେ ଅଛି, ତାର ଆଉ ଗୋଟେ ବି ଦେଖାଉଛି ଆପଣମାନଙ୍କୁ, ଦେଖିବେ। ଦେଖନ୍ତୁ, ଇଏ ଆକ୍ଚୁଆଲି ସେ ଫିମେଲର ଛୁଆ। ସିଏ ଯେଉଁ ଆଉ ଗୋଟେ ଯେଉଁ ଛୁଆକୁ ଆପଣମାନେ ଦେଖୁଛନ୍ତି, ଇଏ ଫିମେଲ୍ ଯେଉଁଦିନ ଅଣ୍ଡା ଦେଇଥିଲା, ମା ଯେଉଁଦିନ ଅଣ୍ଡା ଦେଇଥିଲା, ତା ମା ବି ସେଇଦିନ ଅଣ୍ଡା ଦେଇଥିଲା। ଆ ପେଟରୁ ଗୋଟେ ଅଣ୍ଡା କାଉ ନେଇଯାଇଥିଲା, ସେ ପେଟରୁ ବି ଗୋଟେ ଅଣ୍ଡା କାଉ ନେଇଯାଇଥିଲା। ତ ନେକ୍ସଟ ଯେଉଁ 2 ଦିନ ପରେ, ଦିନକ ପରେ ଯେଉଁ ଅଣ୍ଡା ଦେଇଥିଲା, ସେ ଅଣ୍ଡାକୁ ମୁଁ କ'ଣ କଲି ନା, ଏପଟ ପାରାକୁ ଦେଇ ଦେଇଥିଲି ଗୋଟେ ଅଣ୍ଡା, ପ୍ଲସ୍ ଆକୁ ଖାଲି ରଖିଦେଇଥିଲି। ସେ ଦେଖନ୍ତୁ, ସିଏ ବି 2ଟା ଛୁଆ ଦେଇଛି। ଦେଖନ୍ତୁ, ଯେଉଁ ଆଉ ଖାଲି ରଖିଥିଲି, ସେ ଦେଖନ୍ତୁ, ସିଏ ବି 2ଟା ଛୁଆ ଦେଇଛି। ତାଙ୍କର ଆସି ଏଡ଼େ ଏଡ଼େ ହେଇଗଲେଣି। ଆରି ଅଣ୍ଡା ଗୋଟେ ନେଇକି ମୁଁ ସେପଟରେ ରଖିଦେଇଥିଲି, ତାର ଗୋଟେକୁ ଆର ଗୋଟେ 2ଟା। ନେକ୍ସଟ ଯେଉଁ ଅଣ୍ଡା ଦେଇଥିଲେ, 2 ଜଣଙ୍କୁ ଅଲଗା କରିଦେଇଥିଲି। ଆର ଗୋଟେ ଅଣ୍ଡାକୁ ନେଇ ତା କତିରେ ଦେଇ ଦେଇଥିଲି, ତାଙ୍କ 2 ଜଣଙ୍କୁ ଛାଡ଼ି ଦେଇଥିଲି। ସେ ପୁଣି ନେକ୍ସଟ ଅଣ୍ଡା ଦେଇ ଦେଖନ୍ତୁ, ତାର ଛୁଆ ସବୁ ଆସି କେଡ଼େ କେଡ଼େ ହେଇଗଲେଣି। ତା ଆଗ ଅଣ୍ଡାର ଛୁଆ ଗୋଟେ ଯେଉଁ ଦେଖିଥିବେ ଆପଣ ତା କତିରେ। ଦେଖନ୍ତୁ, କୁକୁଡ଼ା ଆମର ଆଜି ଅଣ୍ଡା ଦେବ ବୋଲି ପଶିଥିଲା, ଦେଖିବା। ଦେଖନ୍ତୁ, କୁକୁଡ଼ା ଆଜି ଗୋଟେ ଅଣ୍ଡା ଦେଇଛି ଆମର। ଫାଇଟର ସାଙ୍ଗରେ ଯେଉଁଟା ମୁଁ ପଡ଼ିଥିଲା, ମୁଁ ଆପଣଙ୍କୁ କହୁଥିଲି, ସେ କାଲି ଅଣ୍ଡା ଦେବ ବୋଲି ପଶୁଥିଲା, କିନ୍ତୁ ଅଣ୍ଡା ଦେଇନଥିଲା। ଆଜି ସକାଳୁ ତାଙ୍କୁ ଫିଟେଇଥିଲି, ସେ ଅଣ୍ଡା ଦେଇଛି, ଆଜି ଗୋଟେ ଅଣ୍ଡା ଦେଇଛି। ଆପଣମାନେ ବି ଦେଖିଥିବେ, ସେଇ ପାରାପେଟିରେ ଆମର ରୁହେ। ସେ ଗୋଟେ ଅଣ୍ଡା ଦେଇଛି ଆଜି, ଅଣ୍ଡା ଦେବା ଷ୍ଟାର୍ଟ କରିଦେଲା। ଦେଖନ୍ତୁ, ତାକୁ ମୁଁ ଫିଟେଇଲି ନା, ସିଏ ବୋବେଇଲା ଯେଉଁ ଫାଇଟର ଆସିକି ପୁରା ଉପରେ ବସିଛି, ଭିତରୁ ବାହାରକୁ ପଳେଇ ଆସିଛି। ଦେଖନ୍ତୁ, ଆସି ଉପରେ ବସିଛି, ପେଟି ଉପରେ ବସିଛି। ତା ଭିତରେ ସମସ୍ତେ ରହୁଛନ୍ତି, ଇଏ ତାର ଉପରେ ଆସି ବସିଛି। ଭିଡ଼ିଓ ଟିକେ ଏଇଠି ରଖିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।